ମୋ ଶ୍ୱଶୁର ଘରକୁ ଯାଇଥିଲି। ଆଉ ମୋ ଶଶୁର ଘରକୁ ଯାଇଥିଲି, ଆଉ ମୋ ଶଳା ଭାଉଜ କରିଥିଲା ମାଛ ତରକାରୀ, ଆଉ ମୋତେ ଆଣିକି ଦେଲା ଖାଇବାକୁ। ଆଉ ମୁଁ ଖାଇଲି। ଖାଇଲା ବେଳକୁ ତ ବାଇଗଣିଆ ବାଇଗଣିଆ ଲାଗିଲା। ଆଉ ମୁଁ ପଚାରିଲି, କ'ଣ ଏ ତରକାରୀ, ମାଛ ତରକାରୀ କରୁଛୁ, ବାଇଗଣିଆ ବାଇଗଣିଆ ଲାଗୁଛି? କହିଲା, ହଁ ପା, ତମ ଶଲା ନା, ତମ ଶଲା ଆଣିଥିଲା ବାଇଗଣ, ଆଉ ତା ବାଇଗଣ ବା ସେ ଯେଉଁ ମୁଣ୍ଡି ନାହିଁ ନା, ଆଉ ବାଇଗଣ ଖାଇ ଦେଇଥିଲି, ମୁଣ୍ଡି ଥିଲା ନା, ସେଇଆକୁ ପକେଇ ଦେଇଥିଲି, ସେଇ ନାଇଁ ବାଇଗଣିଆ ବାଇଗଣିଆ ଲାଗୁଥିବ। ମୁଁ କହିଲି, ସେ ମୁଣ୍ଡି କ'ଣ ଖାଆନ୍ତି? ନାଇଁ, ତମ ସେ ଓଜନ ହେଇକି ଆଇଥିଲା ନାହିଁ, ସେ ମୁଣ୍ଡି ପାଇଁ ପଇସା ନେଇଥାନ୍ତେ। ହଁ, ପଇସା ସିନା ନେଇଥିଲା, ଆଉ କ'ଣ ତା ମୁଣ୍ଡି କ'ଣ ଖାଆନ୍ତି? କହିଲା, ତମ ପଇସା ମୁଣ୍ଡିରେ ସୁଦ୍ଧା ଦେଇଥିଲା ପା, ସେଇଥିପାଇଁ ମୁଁ ତାକୁ ପକେଇ ଦେଇଛି ନା, ସେଇ ନାଇଁ ଟିକେ ବାଇଗଣିଆ ବାଇଗଣିଆ ଲାଗୁଥିବ। ମୁଁ ହେଇଥିବ, ଆଉ ଭଲ, ଆଉ ତମ ବାଇଗଣ ମୁଣ୍ଡିକି ପକେଇ ଦେଉଛ, ଆଉ ପଇସା ଦେଇକି ଆଣିଥିଲେ ବୋଲି। ଆଉ କହିଲା, ହଁ, ଓଜନରେ ଆମେ ଆଣିଥିଲୁ, ଆଉ ସେ ପଇସା କ'ଣ ଢେମ୍ପି ସୁଧ ଓଜନ ଥିଲା।